ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଭକ୍ତି ନିଳୟ କାର୍ଯ୍ୟକ୍ରମକୁ ମୁଁ ଅଭିନନ୍ଦନ ଦାଶ ଆପଣମାନଙ୍କୁ ସ୍ୱାଗତ କରୁଛି। ଗୋଟିଏ ପଙ୍କ୍ତି ମନେ ପଡ଼େ, ତତେ ଦୂରରୁ ଚାହିଁବା ଭଲରେ କାଳିଆ, ଦୂରରୁ ଦେଖିବା ଭଲ, ପାଖରୁ ଦେଖିଲେ ଲୁହ ବୋହିଯାଏ, ଆଖି ମାନେ ନାହିଁ ବୋଲ। ଏ କଥାଟା କହିବାର ପ୍ରାସଙ୍ଗିକ ଏଇଥିପାଇଁ ମନେ ପଡ଼େ, ଯେତେବେଳେ ମହାପ୍ରଭୁଙ୍କ କଥା ଆସେ, ମହାପ୍ରଭୁଙ୍କୁ କୁହାଯାଏ ମହାପ୍ରଭୁ ହେଉଛନ୍ତି ସେବକ ପ୍ରିୟ। ଠିକ୍ ସେଇଭଳି ମହାପ୍ରଭୁଙ୍କର ସେବକଙ୍କ ଭଳି ଯେଉଁମାନେ ତାଙ୍କର ଅଙ୍ଗାଙ୍ଗୀ ଭାବେ ପ୍ରତିଦିନ ସେବା କରନ୍ତି, ସେବା ପୂଜା କରନ୍ତି, ମହାପ୍ରଭୁଙ୍କ ନିତ୍ୟଦିନ କାର୍ଯ୍ୟକ୍ରମ କରନ୍ତି, ସେମାନେ ମହାପ୍ରଭୁଙ୍କର ଅତ୍ୟନ୍ତ ପ୍ରିୟ। ସେହି କ୍ରମରେ ମହାପ୍ରଭୁଙ୍କର ଆଉ ଜଣେ ପ୍ରିୟ ହେଉଛନ୍ତି, ମହାପ୍ରଭୁଙ୍କର ଅନେକ ପ୍ରିୟ ବସ୍ତୁ ଭିତରେ ମହାପ୍ରଭୁଙ୍କର ସନ୍ଥ, ସନ୍ନ୍ୟାସୀ ବା ମଠ ସଂସ୍କୃତି। ଯେଉଁ ମଠ ସଂସ୍କୃତି ମାନେ ଆମ ମହାପ୍ରଭୁଙ୍କୁ ଆପଣମାନେ ଦେଖି ଯେତେବେଳେ ମନ୍ଦିର ଯାଇଥିବେ, ଏ ଯେଉଁ ପଙ୍କ୍ତିଟି ମୁଁ ବୋଲିଲି, ଆପଣ ଦେଖିବେ ଗରୁଡ଼ ପଛରେ ଚାମର ଆଲଟ କରି ବା ମହାପ୍ରଭୁଙ୍କ ପାଖରେ ନିଉଛାଳି କରି ଅତ୍ୟନ୍ତ ନିରବତା ଭାବରେ ମହାପ୍ରଭୁଙ୍କର ଦେଶ, ଜାତି ଏବଂ ବିଶ୍ୱ ପାଇଁ ମଙ୍ଗଳ ପ୍ରାର୍ଥନା କରୁଥିବା ସେଇ ସେବକମାନେ ହେଉଛନ୍ତି ମହାପ୍ରଭୁଙ୍କର ମଠ ସଂସ୍କୃତିର ସେବକ ବା ମଠ ମହନ୍ତମାନେ। ସେହି କ୍ରମରେ ଆଜିର ବିଷୟବସ୍ତୁ ରହିଛି ମଠ ସଂସ୍କୃତିରେ ଶ୍ରୀ ଜଗନ୍ନାଥ। ଏହି କାର୍ଯ୍ୟକ୍ରମରେ ଆମ ସହିତ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ରାଧାବଲ୍ଲଭ ମଠର ମହନ୍ତ ରାମକୃଷ୍ଣ ଦାସ ମହାରାଜ। ଆସନ୍ତୁ, ଜଣେ ନିରଳସ ବ୍ୟକ୍ତିତ୍ୱ, ଜଣେ ସରଳ ବ୍ୟକ୍ତିତ୍ୱର ପରିଚୟରେ ମହାପ୍ରଭୁଙ୍କର ସଂସ୍କୃତି ପ୍ରଚାର ପ୍ରସ୍ତୁତି କ୍ଷେତ୍ରରେ କେବଳ ଓଡ଼ିଶା ନୁହେଁ, ଭାରତ ନୁହେଁ, ବିଶ୍ୱ ଦରବାରରେ ତାଙ୍କର ପ୍ରସାଦ ରହିଛି ବା ପ୍ରସାର ଭାବରେ ତାଙ୍କର ପ୍ରସିଦ୍ଧି ରହିଛି। ସେହି କ୍ରମରେ ଆସନ୍ତୁ ତାଙ୍କ ସହିତ ଆଲୋଚନା କରିବା। ମହାରାଜ, ଆମ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି, ପ୍ରଣାମ କରୁଛି।
ଜୟ ଜଗନ୍ନାଥ।
ଆପଣ ବହୁ ସମୟ ଦେଇ ଆମ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି। ପ୍ରଥମେ ଜାଣିବା ପାଇଁ ଚାହିଁବି ମହାରାଜ, ଏଇ ଯେଉଁ ମହାପ୍ରଭୁଙ୍କର ସେବା ପୂଜାରେ ବା ମହାପ୍ରଭୁଙ୍କର ନୀତିକାନ୍ତିରେ ବା ମହାପ୍ରଭୁଙ୍କର ବା ନିଜକୁ ଭକ୍ତି ନିବେଦନ କରିବାରେ ଏଇ କାର୍ଯ୍ୟକ୍ରମ କେବେଠୁ ଆରମ୍ଭ ହେଲା ବା କାହିଁକି ମହାପ୍ରଭୁଙ୍କ ସହିତ ମଠ ବା ସନ୍ଥ ବା ସନ୍ନ୍ୟାସୀମାନଙ୍କର ସମ୍ପୃକ୍ତି ଜଡ଼ିତ ହୋଇଥିଲା?
ମହାପ୍ରଭୁ ଜଗନ୍ନାଥଙ୍କର ଆକର୍ଷଣରେ, ତାଙ୍କର ଆକର୍ଷଣ ଡୋରିରେ ଭିଡ଼ି ହୋଇ ଅନେକ ମହାପୁରୁଷମାନେ ଧାବମାନ ହୋଇଛନ୍ତି ପବିତ୍ର ଶ୍ରୀକ୍ଷେତ୍ର ମାଟିକୁ। ଏବଂ ଯେତେବେଳେ ଶ୍ରୀକ୍ଷେତ୍ର ମାଟିରେ ପହଞ୍ଚି ଯାଇଛନ୍ତି, ଚାହେ ସେ ଶାକ୍ତ ହୁଅନ୍ତୁ, ଚାହେ ଶୈବ ହୁଅନ୍ତୁ, ଚାହେ ବୈଷ୍ଣବ ହୁଅନ୍ତୁ, ଚାହେ ଗାଣପତ୍ୟ ହୁଅନ୍ତୁ, ସମସ୍ତେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନିକଟରେ ନିଜକୁ ସମର୍ପଣ କରିଛନ୍ତି। କାହିଁକିନା ସମସ୍ତେ ମହାପ୍ରଭୁ ଜଗନ୍ନାଥଙ୍କୁ ନିଜର ଇଷ୍ଟ ବୋଲି ଜ୍ଞାନ କରି ମହାପୁରୁଷମାନଙ୍କର ଆଗମନର ସ୍ୱରୂପ ଗୋଟିଏ ଗୋଟିଏ ମଠ ମଧ୍ୟ ପ୍ରତିଷ୍ଠା କରିଛନ୍ତି। ଜଗତଗୁରୁ ଆଦି ଶଙ୍କରାଚାର୍ଯ୍ୟ ଅଷ୍ଟମ ଶତାବ୍ଦୀରେ ଯେତେବେଳେ ଶ୍ରୀକ୍ଷେତ୍ର ଆଗମନ କରିଥିଲେ, ସେତେବେଳେ ସେ ଆଗମନର ନିଦର୍ଶନ ସ୍ୱରୂପ ଏବେ ବି ମଧ୍ୟ ଆପଣ ଦେଖିବେ ଗୋବର୍ଦ୍ଧନ ପୀଠ ଶଙ୍କରାଚାର୍ଯ୍ୟଙ୍କର ମଠ ଏବେ ବି ଅଦ୍ୟାବଧି ବିରାଜମାନ। ଏବଂ ଜଗତଗୁରୁ ଶଙ୍କରାଚାର୍ଯ୍ୟ ମଧ୍ୟ ଯିଏ ଅଧିଷ୍ଠିତ ହେଉଛନ୍ତି, ସିଏ ଶ୍ରୀମନ୍ଦିର ସହିତ ଅନେକ ତାଙ୍କର ସେବାଗତ ସମ୍ପୃକ୍ତି ମଧ୍ୟ ରହୁଛି। ସେଇଭଳି ଭାବରେ ରାମାନୁଜାଚାର୍ଯ୍ୟ ଆସିଛନ୍ତି, ମାଧ୍ୱାଚାର୍ଯ୍ୟ ଆସିଛନ୍ତି, ନିମ୍ବାର୍କାଚାର୍ଯ୍ୟ ଆସିଛନ୍ତି, ବିଷ୍ଣୁସ୍ୱାମୀ ଆଚାର୍ଯ୍ୟ ମଧ୍ୟ ଆସିଛନ୍ତି, ବଲ୍ଲଭାଚାର୍ଯ୍ୟ ଆସିଛନ୍ତି, ଚୈତନ୍ୟ, ନାନକ, କବୀର, ମୀରାବାଇ ଏବଂ ଆମର ଉତ୍କଳୀୟ ପଞ୍ଚସଖା ମଧ୍ୟ ଆଗମନ କରିଛନ୍ତି ପବିତ୍ର ଶ୍ରୀକ୍ଷେତ୍ର ମାଟିକୁ। ସମସ୍ତେ ମହାପ୍ରଭୁଙ୍କୁ ନିଜର ଇଷ୍ଟ ଜ୍ଞାନ କରି ତାଙ୍କର ସେବାରେ ନିଜକୁ ନିୟୋଜିତ ହେବା ପାଇଁ ଗୋଟିଏ ଗୋଟିଏ ମଠ ଆଶ୍ରମ ସ୍ଥାପନା କରିଛନ୍ତି। ଏବଂ ସେଇ ମଠ ଗୁଡ଼ିକ ଅଦ୍ୟାବଧି ମଧ୍ୟ ମହାପ୍ରଭୁଙ୍କର ବିଭିନ୍ନ ପ୍ରକାର ସେବାରେ ନିଜକୁ ନିୟୋଜିତ କରି ନିଜକୁ ମଧ୍ୟ ମହିମାମଣ୍ଡିତ କରୁଛନ୍ତି।
ସୁନ୍ଦର ଭାବରେ ମହାପ୍ରଭୁଙ୍କର ସେବା ପୂଜାରେ ବା ମହାପ୍ରଭୁଙ୍କ ପ୍ରତି କିଭଳି ଆକର୍ଷଣ ହୋଇ ଯେଉଁ ସନ୍ଥ ସନ୍ନ୍ୟାସୀମାନେ ସେମାନେ ଗିରିକନ୍ଦରର ସାଧନାକୁ ପରିତ୍ୟାଗ କରି ମହାପ୍ରଭୁଙ୍କର ମର୍ତ୍ତ୍ୟ ବୈକୁଣ୍ଠରେ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଯେଉଁ ପ୍ରୟାସରେ ବା ଇଚ୍ଛା ପ୍ରକଟ କରି ଆସିଛନ୍ତି ଏବଂ ସମୟକ୍ରମରେ ସେମାନେ ରହିଯାଇଛନ୍ତି ଶ୍ରୀକ୍ଷେତ୍ରରେ ଏବଂ ସେମାନଙ୍କର ମଠ ସ୍ଥାପନ କରିଛନ୍ତି ଏବଂ ରାଜାମାନେ ମଧ୍ୟ ତାଙ୍କୁ ସେଇଭଳି ସନନ୍ଦ ଭାଇ ପ୍ରାପ୍ତି ଜମି ବା ତାଙ୍କୁ ମଠ ପ୍ରଦାନ କରିଛନ୍ତି। ତେବେ ମହାରାଜ, ମୋର ଦ୍ୱିତୀୟ ପ୍ରଶ୍ନ ରହିବ, ଶ୍ରୀମନ୍ଦିର ସହିତ ମଠମାନଙ୍କର ସେବା ବା ଶ୍ରୀମନ୍ଦିର ସହିତ ମଠ ସଂସ୍କୃତି କେବେ ଜଡ଼ିତ ହେଲା ଏବଂ କେଉଁ କେଉଁ ମଠ ଏ ସମ୍ପୃକ୍ତିରେ ଆସିଲେ?
ବାସ୍ତବିକ ଯେବେଠାରୁ ଆଚାର୍ଯ୍ୟମାନେ ଆଗମନ ହୋଇଛନ୍ତି, ସେବେ ଗଜପତି ମହାରାଜ ସେ ସମୟର ଏବଂ ଆଚାର୍ଯ୍ୟମାନଙ୍କର ପ୍ରତିଭା, ଆଚାର୍ଯ୍ୟମାନଙ୍କର ପ୍ରଭାବରେ ପ୍ରଭାବିତ ହୋଇ ତାଙ୍କୁ ସେ ସ୍ଥାନ ଦେଇଛନ୍ତି ସେଠି ଆଶ୍ରମ କରିବା ପାଇଁ ଏବଂ ତାଙ୍କୁ ଗୋଟିଏ ଗୋଟିଏ ସନନ୍ଦ ମଧ୍ୟ ପ୍ରଦାନ କରିଛନ୍ତି। ଭୂମି ପ୍ରଦାନ କରିବା ସହିତ ମହାପ୍ରଭୁ ଜଗନ୍ନାଥଙ୍କର ସେବାରେ ନିଜକୁ ନିୟୋଜିତ କରିବା ପାଇଁ କେଉଁ ମଠ କେଉଁ ସେବା କରିବ ତାହା ମଧ୍ୟ ସେ ସନନ୍ଦରେ ସେ ବିବରଣୀ ପ୍ରଦାନ କରି ସେ ଅଧିକାର ମଧ୍ୟ ପ୍ରଦାନ କରିଛନ୍ତି। ଯାହାଫଳରେ ପ୍ରତ୍ୟେକ ମଠ ଆପଣ ଦେଖିବେ, ଯେତୋଟି ମଠ ପାରମ୍ପରିକ ପୁରାତନ ମଠ ଏବଂ ଆଚାର୍ଯ୍ୟମାନଙ୍କ ଦ୍ୱାରା ପ୍ରତିଷ୍ଠିତ ମଠ ଗୁଡ଼ିକ, ପ୍ରାୟତଃ ସମସ୍ତ ମଠର ସେବା ମହାପ୍ରଭୁ ଜଗନ୍ନାଥଙ୍କ ସହିତ ନିଶ୍ଚିତ ନିବିଡ଼ତାର ସମ୍ପର୍କ ଏକ ସୂତ୍ର ବାନ୍ଧି ରଖିଛି। ଯେପରି ଆପଣ ଦେଖିବେ ବଡ଼ ଓଡ଼ିଆ ମଠ, ଯାହାକି ଜଗନ୍ନାଥ ଦାସଙ୍କର ଗାଦି, ଅତିବଡ଼ି ଜଗନ୍ନାଥ ଦାସଙ୍କର ଗାଦି, ସେ ତାଙ୍କର ମଠର ଅନେକ ସେବା ରହିଛନ୍ତି। ଆପଣ ଅଧରପଣା ସମୟରେ, ଅର୍ଥାତ୍ ରଥଯାତ୍ରା ସମୟରେ ରଥ ଉପରେ ଅଧରପଣା ହୁଏ ଏବଂ ଅଧରପଣା ଯୋଗାନ୍ତି ସେ ବଡ଼ ଓଡ଼ିଆ ମଠ। ଏବଂ ଯେତେବେଳେ ମହାପ୍ରଭୁ ରଥାରୂଢ଼ ହେଇକି ଯାଉଛନ୍ତି, ପୁଣି ଫେରୁଛନ୍ତି, ସେତେବେଳେ ରତ୍ନ ସିଂହାସନକୁ ମାର୍ଜନ କରିବେ, ସଫା କରିବେ, ରତ୍ନ ସିଂହାସନ ଉପରେ ଚାନ୍ଦୁଆ ବାନ୍ଧିବେ ଏବଂ ସେସବୁ ଜିନିଷ ଗୁଡ଼ିକ ମହାପ୍ରଭୁଙ୍କର ଆଗମନ ପୂର୍ବରୁ ପରିଷ୍କାର କରିବା, ରତ୍ନ ସିଂହାସନକୁ ଠିକ୍ ଭାବରେ ପୁଣି ପୂର୍ବ ଅବସ୍ଥାକୁ ଫେରାଇ ଆଣିବା, ଏସବୁ କାର୍ଯ୍ୟ ମଧ୍ୟ ବଡ଼ ଓଡ଼ିଆ ମଠର କାର୍ଯ୍ୟ। ତା ସହିତ ପ୍ରତିଦିନ ମଧ୍ୟ ତାଙ୍କର ମହନ୍ତଙ୍କର ଚାମର ସେବା ରହିଛି, ଆଲଟ ସେବା ରହିଛି ଏବଂ ବଲ୍ଲଭ ଯୋଗାଇବା ମଧ୍ୟ ରହିଛି ଗୋଟେ। ତାପରେ ଆପଣ ଦେଖିବେ ଝାଞ୍ଜପୀଠା ମଠ। ଝାଞ୍ଜପୀଠା ମଠ ଗୋଟେ ଆପଣ ପାଦପଦ୍ମ ସେବା, ଚୈତନ୍ୟ ମହାପ୍ରଭୁଙ୍କର ପାଦପଦ୍ମ ସେଠି ରହିଛି। ସେଠି ମଧ୍ୟ ପାଦପଦ୍ମ ସେବା ମନ୍ଦିର ମଧ୍ୟରେ ମଠ ତରଫରୁ କରାଯାଏ। ସେହିପରି ରାଧାକାନ୍ତ ମଠ ଆପଣ ଦେଖିବେ, ପ୍ରତିଦିନ ତାଙ୍କର ଭଜନ କୀର୍ତ୍ତନ କରିକି ସେ ମନ୍ଦିର ମଧ୍ୟକୁ ପ୍ରତିଦିନ କୀର୍ତ୍ତନ ତାଙ୍କର ଆସେ, ମଠରୁ ସାଧୁମାନେ ଆସନ୍ତି।
ସବୁଦିନ ଆସିବେ?
ସବୁଦିନ, ସବୁଦିନ କୀର୍ତ୍ତନ ଆସିବ।
ମାନେ ଯେତେବେଳେ ମହାପ୍ରଭୁ ଅଣସରେ ବି ଥିବେ?
ଅଣସର ସମକୁ ଛାଡ଼ି ଅଣସର ଛାଡ଼ିକି ଅନ୍ୟ ସବୁଦିନ।
ଛାଡ଼ିକିରି,
ଏବଂ ରଥଯାତ୍ରାରେ ଚନ୍ଦନ ଯେତେବେଳେ ଚାପ ଖେଳିବେ ମହାପ୍ରଭୁ ନରେନ୍ଦ୍ର ପୁଷ୍କରିଣୀରେ, ଚାପର ନରେନ୍ଦ୍ର ପୁଷ୍କରିଣୀରେ ମଧ୍ୟ ସେ ପରିକ୍ରମା କରନ୍ତି ମହାପ୍ରଭୁ ବୁଲିଲା ସମୟରେ। ତେଣୁ ସେଇଟା ମଧ୍ୟ ଯେହେତୁ ମହାପ୍ରଭୁ ଚୈତନ୍ୟ ମହାପ୍ରଭୁ ଯେତେବେଳେ ଆଗମନ କରିଥିଲେ, 18 ବର୍ଷ ସେଠି ବିରାଜମାନ କରିଥିଲେ। ତେଣୁ ଚୈତନ୍ୟ ମହାପ୍ରଭୁ ନାମ ପ୍ରେମର ଏକ ମତୁଆଲା ସନ୍ନ୍ୟାସୀ ଥିଲେ ଏବଂ ଜଗତକୁ ଦେଖାଇ ଦେଇଥିଲେ ଯେ ପ୍ରକୃତରେ କଳିଯୁଗକୁ ଉଦ୍ଧାର କରିବା ପାଇଁ ହେଲେ ନାମ ହିଁ ହେଉଛି ମହାପ୍ରଭୁଙ୍କର ଗୋଟିଏ ଅମୋଘ ଔଷଧି। ତେଣୁ ସେଇ ନାମର ପ୍ରଚାର ପ୍ରସାର କରିବା ପାଇଁ ଏବଂ ଭଗବାନଙ୍କ ନିକଟରେ ସେ ନାମକୁ ଗାନ କରିବା ପାଇଁ, ତେଣୁ ଏ ପରମ୍ପରା ମଧ୍ୟ ରାଧାକାନ୍ତ ମଠ ତରଫରୁ ଅଦ୍ୟାବଧି ମଧ୍ୟ ଚାଲିଛି। ସେହିଭଳି ଭାବରେ ଆପଣ ଦେଖିବେ ମହିପ୍ରକାଶ ମଠ, ଆଉ ଲେମନ ଦାସ ମଠ, ଆମର ପାପୁଡ଼ିଆ ମଠ, ଆମର ରାଧାବଲ୍ଲଭ ମଠ, ଏସବୁ ମଠ ପ୍ରାୟ 26ଟି ମଠର ସେବା ନିଶ୍ଚିତ ଭାବରେ ଅତି ନିବିଡ଼ତାର ସହିତ ଅଛି। ବିଶେଷ କରି ଆପଣ ରାଘବ ଦାସ ମଠର ଗୋଟେ ଅତି ବଡ଼ ସେବା ରହିଛି। ଯେତେବେଳେ ଆମର ହାତୀ ବେଶ ହୁଅନ୍ତି ମହାପ୍ରଭୁ, ଯେତେବେଳେ ଜ୍ୟେଷ୍ଠ ପୂର୍ଣ୍ଣିମାରେ ମହାପ୍ରଭୁଙ୍କର ଗୋଟେ ଜନ୍ମ ତିଥିରେ ସ୍ନାନ ଯାତ୍ରାରେ ଯେତେବେଳେ ସ୍ନାନ କରିସାରିଲା ପରେ ଯେଉଁ ହାତୀ ବେଶ କରାଯାଏ, ସେତେବେଳେ ରାଘବ ଦାସ ମଠ ତରଫରୁ ବି ପ୍ରଦାନ କରାଯାଏ। ତା ସହିତ ଯେତେ ଥର ମହାପ୍ରଭୁ ବାହାରକୁ ବାହାରିବେ, ଜଗନ୍ନାଥ ଯେତେବେଳେ ଟାହିଆ ବାନ୍ଧନ୍ତି ରଥଯାତ୍ରା ସମୟରେ, ସ୍ନାନ ସମୟରେ, ବାହୁଡ଼ା ସମୟରେ, ପୁଣି ନୀଳାଦ୍ରି ବିଜେ ସମୟରେ, ସବୁ ସମୟରେ ଟାହିଆ ପ୍ରଦାନ କରିବାର ଅଧିକାର ରାଘବ ଦାସ ମଠର ଅଛି। କେତେ ବଡ଼ ମହାନ ସେବା ସେଠୁ। ତେଣୁ ଏସବୁ ସେବା ଗୁଡ଼ିକ ନିଶ୍ଚିତ ଭାବରେ ମହାପ୍ରଭୁ ଜଗନ୍ନାଥଙ୍କ ସହିତ ମଠମାନଙ୍କର ଅତି ପୁରାତନ ନିବିଡ଼ତାର ଏକ ମହନୀୟ ପରିଚୟ ସୃଷ୍ଟି କରୁଛି ଏବଂ ଆଜି ମଧ୍ୟ ତାହା ଯେଉଁ ସେବା ପ୍ରଦାନ ହେଇ ଚାଲିଛି, ତେଣୁ ଜଗନ୍ନାଥଙ୍କ ସହିତ ମଠମାନଙ୍କର ସମ୍ପୃକ୍ତି ଆଜି ନୁହେଁ ଅନାଦି କାଳରୁ ବୋଲି ତାହା ଏକ ପ୍ରତିପାଦିତ କରୁଛି।
ସୁନ୍ଦର ଭାବରେ ମହାରାଜ, ଏଠି ମୋର ମନରେ ପ୍ରଶ୍ନ ଆସୁଛି। ସାଧାରଣତଃ ଆମ ମନରେ ଆସେ, ସାଧାରଣତଃ ଜଣେ ସାଧାରଣ ଲୋକ, ସେ ସାଧାରଣତଃ ଆପଣଙ୍କର ରାଧାବଲ୍ଲଭ ମଠ ହେଉ ବା ଓଡ଼ିଆ ମଠ ହେଉ ବା ଆମର ଶଙ୍କରାଚାର୍ଯ୍ୟଙ୍କ ମଠ ହେଉ, ଏଇ ମଠ ସହିତ ଆପଣମାନେ ଆପଣ ଯେମିତି କହିଲେ ଉତ୍ତର ପାର୍ଶ୍ୱ ମଠ ଅଛନ୍ତି, ଦକ୍ଷିଣ ପାର୍ଶ୍ୱ ମଠ ଅଛନ୍ତି, କଟିକି ମଠ ଅଛନ୍ତି। କଟିକି ମଠର ଯେହେତୁ ସେବା ନାହିଁ, କିନ୍ତୁ ସେ ମା ସେଠି ସ୍ଥାପନ କରିଛନ୍ତି। ଶିବତୀର୍ଥ ମଠ ଯେତିକି ମୁଁ ଜାଣେ, ପାପୁଡ଼ିଆ ମଠ, ଏମିତି ଅନେକ ମଠ ଅଛି। ବିଶେଷ ଭାବରେ ମୁଁ ଜାଣିବା ପାଇଁ ଚାହିଁବି, ଶଙ୍କରାଚାର୍ଯ୍ୟ ଯେହେତୁ ଆମ ହିନ୍ଦୁ ସଂସ୍କୃତିର, ଆମ ପରମ୍ପରାର ଆଦ୍ୟ ଗୁରୁ, ଶଙ୍କରାଚାର୍ଯ୍ୟ ହେଉଛନ୍ତି କେବଳ ଏକମାତ୍ର ସନ୍ଥ ଯିଏ ହେଉଛନ୍ତି ମହାପ୍ରଭୁଙ୍କର ଆସନ ପାରି ଆମର ମୁକ୍ତିମଣ୍ଡପରେ ବସିବାର ଅଧିକାର ପାଇଛନ୍ତି। ତେଣୁ ସେଇ କ୍ରମରେ ସମ୍ୟକ ସୂଚନା ମୋତେ ପ୍ରଦାନ କରିବେ ଯେ ଶଙ୍କରାଚାର୍ଯ୍ୟ ମଠର ମହାପ୍ରଭୁଙ୍କ ସହିତ ସମ୍ପୃକ୍ତି, ତାଙ୍କର ସେବା ଏବଂ ତାଙ୍କର ସମର୍ପଣ ଭାବର କଥା।
ପ୍ରକୃତରେ ଜଗତଗୁରୁ ଆଦି ଶଙ୍କରାଚାର୍ଯ୍ୟ ଯେତେବେଳେ ଶ୍ରୀକ୍ଷେତ୍ର ଆଗମନ କରିଥିଲେ, ସେତେବେଳେ ମହାପ୍ରଭୁ ଗୋଟେ ପାତାଳୀ ଲୀଳା କରିଥିଲେ ସୋନପୁରରେ। ସୋନପୁରରେ 144 ବର୍ଷ ପାତାଳୀ ମହାପ୍ରଭୁଙ୍କୁ କରାଯାଇଥିଲା। ଏବଂ ସେତେବେଳେ ଗଜପତି ମହାରାଜଙ୍କୁ ଯେତେବେଳେ ଶଙ୍କରାଚାର୍ଯ୍ୟ ପଚାରିଲେ ଯେ ମହାପ୍ରଭୁଙ୍କର ଦର୍ଶନ ମୁଁ କେମିତି କରିବି, ନା ଆମେ ଜାଣିନୁ, ଆମର ପୂର୍ବଜମାନେ କେଉଁଠି ମହାପ୍ରଭୁଙ୍କୁ ଗୁପ୍ତ ଅବସ୍ଥାରେ ସ୍ଥାନିତ କରାଇଛନ୍ତି। ତେଣୁ ସେହି ସମୟରେ ଶଙ୍କରାଚାର୍ଯ୍ୟ ନିଜ ଧ୍ୟାନ ବଳରେ ଜାଣିପାରିଲେ ଯେ ସୋନପୁରର ଗୋଟିଏ ବିରାଟ ବଟବୃକ୍ଷ ମୂଳରେ ମହାପ୍ରଭୁଙ୍କର ପାତାଳୀ ଲୀଳା ସମ୍ପନ୍ନ ହେଇଛନ୍ତି। ତେଣୁ ସେ ନିର୍ଦ୍ଦେଶ ଦେଲେ ଏବଂ ସେହି ସମୟରେ ସେଇ ପାତାଳ ଯେଉଁ ସ୍ଥାନ ଖୋଳାଗଲା ପରେ ସେଇ ଯେଉଁ ବ୍ରହ୍ମ ସେଠୁ ବାହାରିଥିଲେ, ତାଙ୍କୁ ଆଣି ପୁନଃ ଭାବରେ ନବକଳେବର କରାଗଲା ଏବଂ ପୁଣି ରତ୍ନ ସିଂହାସନରେ ମହାପ୍ରଭୁ ବିରାଜମାନ ହେଲେ। କୌଣସି ଏକ ସମୟରେ ଯଦି କିଛି ଧାର୍ମିକ ନିଷ୍ପତ୍ତି ନେବାର ଶ୍ରୀମନ୍ଦିର ସହିତ ଆବଶ୍ୟକ ପଡ଼େ, କାହିଁକିନା ପ୍ରଶାସନିକ ଅଧିକାରୀମାନେ ଧାର୍ମିକ ନିଷ୍ପତ୍ତି ନେଇପାରିବେ ନାହିଁ, ଗଜପତି ମହାରାଜ ମଧ୍ୟ ନିଶ୍ଚୟ ନିଷ୍ପତ୍ତି ନେଇପାରିବେ ନାହିଁ, ତେଣୁ ଧର୍ମାଚାର୍ଯ୍ୟ ଜଣଙ୍କୁ ନିଷ୍ପତ୍ତି ନେବାର ଅଧିକାର ଦିଆଗଲା, ଯାହାକି ଜଗତଗୁରୁ ଆଦି ଶଙ୍କରାଚାର୍ଯ୍ୟଙ୍କ ପରଠାରୁ ଯେତିକି ଶଙ୍କରାଚାର୍ଯ୍ୟମାନେ ସେ ପୀଠରେ ବସିବେ, ଯିଏ ବିରାଜମାନ କରିବେ, ତାଙ୍କର ନିଷ୍ପତ୍ତି ହିଁ ସର୍ବମାନ୍ୟ ବୋଲି ଗ୍ରହଣ କରାଯିବ। ଏବଂ ମୁକ୍ତିମଣ୍ଡପର ସେ ସଭାପତି ରହିବେ, ମୁକ୍ତିମଣ୍ଡପରେ ମନ୍ଦିର ଭିତରେ ମଧ୍ୟ ଆସନ ପାତି ବସିପାରିବେ। ଏସବୁ ଜିନିଷ ମଧ୍ୟ ତାଙ୍କର ସର୍ବାଗ୍ରେ ତାଙ୍କୁ ସ୍ଥାନିତ ଦିଆଗଲା ଯେ ମହାପ୍ରଭୁଙ୍କର ଜଗନ୍ନାଥଙ୍କର ସେବାର ଗୋଟେ ସର୍ବୋତ୍କୃଷ୍ଟ ଉପାଧି ତାଙ୍କୁ ଦିଆଗଲା। ପୂର୍ବରୁ ଏମିତି ଗୋଟେ ଥିଲା ଯେ ପୂଜା ପଣ୍ଡାମାନଙ୍କୁ ମଧ୍ୟ ସେ ସେଇଭଳି ଭାବରେ ପ୍ରଶିକ୍ଷଣ ଦେଉଥିଲେ ଏବଂ ପରୀକ୍ଷା ମଧ୍ୟ କରୁଥିଲେ। ପରୀକ୍ଷା କଲା ପରେ ପୂଜା ପଣ୍ଡା ଜଣେ ଉପଯୁକ୍ତ ହେଲା କି ନାହିଁ ତାର ଯଦି ସାର୍ଟିଫିକେଟ୍ ଦେଲା ପରେ ସେ ପୂର୍ବରୁ ହେଉଥିଲା, ପୂର୍ବରୁ ହେଉଥିଲା, ଶଙ୍କରାଚାର୍ଯ୍ୟଙ୍କ ସେ ଅଧିକାର ମଧ୍ୟ ଥିଲା।
ପୂର୍ବରୁ ଥିଲେ।
ତେଣୁ ଏଇଭଳି ଭାବରେ ଶଙ୍କରାଚାର୍ଯ୍ୟଙ୍କୁ ଗୋଟେ ସର୍ବମାନ୍ୟ ସେବାର ଉପାଧି ପ୍ରଦାନ କରିଥିଲେ ପୂର୍ବ ରାଜାମାନେ ଏବଂ ଆଜି ମଧ୍ୟ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ମଧ୍ୟ ସେଇଭଳି କ୍ଷମତା ପ୍ରଦାନ କରାଯାଇଛି। ଯେତେବେଳେ ଧାର୍ମିକ ନିଷ୍ପତ୍ତି, ଆପଣମାନେ ଜାଣିଥିବେ, ରଥଯାତ୍ରା ସମୟରେ ରଥ ଉପରେ ଚଢ଼ିବେ କି ନାହିଁ ଭକ୍ତମାନେ, ବିଦେଶୀମାନେ ଚଢ଼ିବେ କି ନାହିଁ, ଏଭଳି ଏକ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା। ସେ ସମୟରେ ଜଗତଗୁରୁ ବର୍ତ୍ତମାନର ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀଙ୍କୁ ମଧ୍ୟ ପଚରା ଯାଇଥିଲା। ତେଣୁ ସେ ସମୟରେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ନିଷ୍ପତ୍ତି ଯାହା ଦେଇଥିଲେ ତାକୁ ମାନ୍ୟବର ଉଚ୍ଚ ନ୍ୟାୟାଳୟ ମଧ୍ୟ, ସର୍ବୋଚ୍ଚ ନ୍ୟାୟାଳୟ ମଧ୍ୟ ତାକୁ ସ୍ୱୀକୃତି ପ୍ରଦାନ କରିଥିଲେ। ଯେହେତୁ ସେଇ ସନନ୍ଦ ଦ୍ୱାରା ହିଁ ସେ ପୂର୍ବରୁ ତାଙ୍କୁ ଅଧିକାର ଦିଆଯାଇଛି, ସେଇ ଅଧିକାରକୁ ହିଁ ସମସ୍ତେ ତାଙ୍କୁ ଗ୍ରହଣ କଲେ।
ମୁଁ ଜାଣିବା ପାଇଁ ଚାହିଁବି, ସମୟରେ ତାଙ୍କର କିଛି ସେବା ପୂଜା ମଠ ତରଫରୁ ମହାପ୍ରଭୁଙ୍କ ପାଖରେ ସେବା ପୂଜା ବା ରଥରେ କିଛି ତାଙ୍କର ଭୂମିକା ରହିଛି?
ରଥ ସମୟରେ ମହାପ୍ରଭୁ, ଆପଣ ନିଶ୍ଚୟ ଜାଣିଛନ୍ତି, ଗଜପତି ମହାରାଜ ଯେତେବେଳେ ଛେରା ପହଁରା କରିବାକୁ ଯିବେ, ତା ପୂର୍ବରୁ ଜଗତଗୁରୁ ଆଦି ଶଙ୍କରାଚାର୍ଯ୍ୟ ରଥାରୂଢ଼ ହୋଇ ମହାପ୍ରଭୁଙ୍କୁ ଦର୍ଶନ କରିବାର ଏକ ସୁବ୍ୟବସ୍ଥା କରାଯାଇଛି ଏବଂ ଜଗତଗୁରୁ ମଧ୍ୟ ଏବେ ବି ଦର୍ଶନ କରିବାକୁ ଆସୁଛନ୍ତି, ରଥାରୂଢ଼ ହୋଇ ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି। ତାପରେ ଗଜପତିଙ୍କର ଛେରା ପହଁରା କାର୍ଯ୍ୟ ସମ୍ପନ୍ନ ହେଉଛି।
ମହାରାଜ, ଆପଣ ତ ଯେହେତୁ ଆମେ ଆମ ସଂସ୍କୃତିରେ ଆମେ ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କର କଥା ଆଲୋଚନା କଲେ, ସେଇ କ୍ରମରେ ବର୍ତ୍ତମାନ ଆପଣଙ୍କର ମଠ କଥା ମୁଁ, ଯେହେତୁ ଆଜି ରାଧାବଲ୍ଲଭ ମଠର ମହନ୍ତ ମହାରାଜ ଆମ ସହିତ ଅଛନ୍ତି, ପ୍ରଥମେ ଆପଣଙ୍କ ମଠର କ'ଣ ରହିଛି ଭୂମିକା ଏବଂ ମହାପ୍ରଭୁଙ୍କ ସହିତ ସମ୍ପୃକ୍ତି, ଆପଣଙ୍କର ବିଭିନ୍ନ ଯେମିତି ରଥ ହେଉ, ଚନ୍ଦନ ହେଉ, ଅନେକ ସମୟରେ ଆମେ ଦେଖିଛୁ ଯେତେବେଳେ ଆମେ ମହାପ୍ରଭୁଙ୍କ ପାଖକୁ ଯାଉ, ଆପଣ ମହାପ୍ରଭୁଙ୍କର ଅନେକ ସେବାରେ ନିୟୋଜିତ ଥାଆନ୍ତି। ଆପଣଙ୍କର ମହାପ୍ରଭୁଙ୍କ ସହିତ କ'ଣ ରହିଛି ସେ ସମ୍ପୃକ୍ତି, ଆପଣଙ୍କର ସେବା ପୂଜା ଏବଂ ଆପଣଙ୍କର କ'ଣ ରହିଛି ସନନ୍ଦ?
ପ୍ରତି ମଠ ଭଳି ରାଧାବଲ୍ଲଭ ମଠର ମଧ୍ୟ ରେକର୍ଡ଼ ଅଫ୍ ରାଇଟ୍ ଯାହା ସତ୍ତ୍ୱଲିପିରେ ଶ୍ରୀ ଜଗନ୍ନାଥ ମନ୍ଦିର ଲିପିବଦ୍ଧ ରହିଛି। ତେଣୁ ମହନ୍ତଙ୍କର ସ୍ୱତନ୍ତ୍ର ଅଧିକାର ରହିଛି, ଅଧିକାର ସେବା ରହିଛି ଯେ ଶ୍ରୀମନ୍ଦିର ମଧ୍ୟରେ ଏକ ଶାଢ଼ୀ ବନ୍ଧା କାର୍ଯ୍ୟକ୍ରମ କରାଯାଏ। ଶ୍ରୀମନ୍ଦିରର ଭିତରଛୁ ମହାପାତ୍ରଙ୍କ ଦ୍ୱାରା ଏକ ମଠାଧୀଶମାନଙ୍କୁ ଶାଢ଼ୀ ବନ୍ଧା ଗଲା ପରେ ସେଇ ମଠର, ଯେଉଁ ମଠର ରେକର୍ଡ଼ ଅଫ୍ ରାଇଟ୍ରେ ଥିବ, ସେବା ଥିବ, ସେଇ ମହନ୍ତଙ୍କୁ ହିଁ କେବଳ ଶାଢ଼ୀ ବନ୍ଧା ଦିଆଯିବ ଏବଂ ସେ ଶାଢ଼ୀ ବନ୍ଧା ହେଲା ପରେ ଚାମର ସେବା, ଆଲଟ ସେବା କରିବା ପାଇଁ ସେ ଅଧିକୃତ ହେଲେ। ସେଇ ଦିନଠାରୁ।
କୋଉ କୋଉ ମହନ୍ତମାନେ ଶାଢ଼ୀ ବାନ୍ଧିବେ କୋଉ ମଠ?
ଯେଉଁ ମଠର ରେକର୍ଡ଼ ଅଫ୍ ରାଇଟ୍ ବା ସତ୍ତ୍ୱଲିପିରେ ରହିଛି ବର୍ଣ୍ଣନା, ଅର୍ଥାତ୍ ଏକ୍ଜାମ୍ପଲ୍ ଆମର ଯେମିତି ବଡ଼ ଓଡ଼ିଆ ମଠ, ଉତ୍ତର ପାର୍ଶ୍ୱ ମଠ, ଆମର ନେଉଳ ଦାସ ମଠ ଅଛି, ଆମର ରାଧାକାନ୍ତ ମଠ ଅଛି, ପାପୁଡ଼ିଆ ମଠ ଅଛନ୍ତି ଏବଂ ଏମାର ମଠ ମଧ୍ୟ ଅଛନ୍ତି, ଆଉ ଦକ୍ଷିଣ ପାର୍ଶ୍ୱ ବି ଅଛନ୍ତି, ରାଧାବଲ୍ଲଭ ଅଛନ୍ତି। ଏସବୁ ଆଲଟ ଚାମ୍ବର ସେବା କରିବାର ଅଧିକାରୀ ଅନେକ ମଠ ରହିଛନ୍ତି। ଏଇଟା ମହନ୍ତଙ୍କର ସ୍ୱତନ୍ତ୍ର ସେବା, ନିଜସ୍ୱ ସେବା। ମହାପ୍ରଭୁଙ୍କ ପାଖରେ ପ୍ରତିଦିନ ଧୂପ ସମୟରେ ଚାମର ସେବା କରିବେ ଏବଂ ଯେତେବେଳେ ଚାପ ମହାପ୍ରଭୁ ନରେନ୍ଦ୍ର ପୁଷ୍କରିଣୀରେ 21 ଦିନ ଖେଳିବେ, ସେ ସମୟରେ ମଧ୍ୟ ଚାପ ଉପରେ ଠିଆ ହୋଇ ଚାମର ସେବା କରିବାର ଅଧିକାର ରହିଛି ଏବଂ ରଥ ସମୟରେ ଏବଂ ସ୍ନାନ ପୂର୍ଣ୍ଣିମା ସମୟରେ, ଯେତେବେଳେ ମହାପ୍ରଭୁଙ୍କର ବିଭିନ୍ନ ପର୍ବପର୍ବାଣୀ ମାନଙ୍କରେ ମଧ୍ୟ ଏ ସେବା ମଧ୍ୟ କରିପାରିବେ। ସେହିପରି ଭାବରେ ଆଲଟ ସେବା ମଧ୍ୟ ଯେତେବେଳେ ବର୍ତ୍ତମାନ ଗ୍ରୀଷ୍ମକାଳୀନ ଋତୁରେ ଭଗବାନ ତ ମାନବୀୟ ଲୀଳା କରୁଛନ୍ତି ନା, ପୁରୁଷୋତ୍ତମାଖ୍ୟଂ ସୁମତ କ୍ଷେତ୍ରଂ ପରମ ପାବନಂ ଯତ୍ରାସ୍ତେ ଦାରବତନୁ ଶ୍ରୀ ମାନୁଷ ଲୀଳୟା। ତେଣୁ ମନୁଷ୍ୟର ଲୀଳା ସ୍କନ୍ଦ ପୁରାଣରେ ବ୍ୟାସଦେବ ରଚନା କରିଛନ୍ତି ଯେ ମହାପ୍ରଭୁ ଜଗନ୍ନାଥ ଏଠି ମନୁଷ୍ୟର ଲୀଳା କରୁଛନ୍ତି। ଶୀତଦିନେ ମାନେ ଘୋଡ଼ି ହେଉଛନ୍ତି ଚଦର ଏବଂ ଗ୍ରୀଷ୍ମ ଦିନେ ଚନ୍ଦନ ବୋଳି ହେଉଛନ୍ତି, ପାଣି କୁଣ୍ଡରେ ବୁଡ଼ୁଛନ୍ତି ନରେନ୍ଦ୍ର ପୁଷ୍କରିଣୀରେ ଯାଇ ଏବଂ ନରେନ୍ଦ୍ର ପୁଷ୍କରିଣୀରେ ମଧ୍ୟ ବୁଲୁଛନ୍ତି ଚାପରେ, ଜଳକ୍ରୀଡ଼ା କରୁଛନ୍ତି।
ଜଳକ୍ରୀଡ଼ା
ତେଣୁ ଏ ହେଉଛି ଗୋଟେ ମାନବୀୟ ଲୀଳାର ନିଦର୍ଶନ ସ୍ୱରୂପ ଯେତେବେଳେ କରୁଛନ୍ତି, ତେଣୁ ସେହି ହିସାବରେ ସେ ସେଇଭଳି ଭାବରେ ଆମେ ମଧ୍ୟ ତାଙ୍କର ସେବାରେ ମଧ୍ୟ ନିଜକୁ ନିୟୋଜିତ କରୁଛୁ। ଆମେ ଚନ୍ଦନ ସମୟରେ ମଧ୍ୟ ଆଲର ଚାମର ସେବା କରୁଛୁ। ତାପରେ ତା ସହିତ ମଠର ଯେତେ ସମୟରେ ଠାକୁର ବାହାରକୁ ବିଜେ କରିବେ, ଚନ୍ଦନ 21 ଦିନ ଯାକ ମଠ ତରଫରୁ ପନ୍ତି ଭୋଗର ବ୍ୟବସ୍ଥା ଅଛି। ଯେତେବେଳେ ମହାପ୍ରଭୁ ମଦନମୋହନ, ଭୂଦେବୀ, ଶ୍ରୀଦେବୀ ବିମାନରେ ବିଜେ କରିବେ, ରାମକୃଷ୍ଣ ପାଲିଙ୍କିରେ ବିଜେ କରୁଛନ୍ତି ପଞ୍ଚ ପାଣ୍ଡବଙ୍କ ସହିତ, ସେହି ସମୟରେ ମଠ ଗୋଟେ ପନ୍ତି ମଣ୍ଡପ ରହିଛି ମଠ ଆଗରେ। ପନ୍ତି ମଣ୍ଡପରେ ପନ୍ତି ଅର୍ଥାତ୍ ବିଭିନ୍ନ ପ୍ରକାର ଫଳମୂଳ ସବୁ ସରାରେ ବଢ଼ାଯାଏ ଏବଂ ମହିନୀ ଭୋଗ, ପୁରୀ, ସୋଲାବଟ, ମୁଗ ଏସବୁ ଜିନିଷ ମଧ୍ୟ ପ୍ରସ୍ତୁତ କରାଯାଇ ତାକୁ ଓଳି ବା ସରାରେ ବଢ଼ାଯାଏ। ପୂଜା ପଣ୍ଡା ଆସି ତାକୁ ମାନେ ନୈବେଦ୍ୟ କରନ୍ତି ମହାପ୍ରଭୁ ଯେତେବେଳେ ଦାଣ୍ଡରେ ଠିଆ ହେବେ ସେ ସମୟରେ। ତେଣୁ ଭୋଗ ଖାଇ ଖାଇ ମହାପ୍ରଭୁ ନିଶ୍ଚିତ ଭାବରେ ପ୍ରତି ମଠ, ଯେଉଁ ମଠମାନଙ୍କର ଏଇ ସେବା ରହିଛି ପନ୍ତି ଭୋଗ ସେବା, ସେଠି ମଧ୍ୟ ସେମାନେ ମହାପ୍ରଭୁଙ୍କୁ ଭୋଗ ଦେଇ ଦେଇକି ପୂଜା ପଣ୍ଡାମାନଙ୍କ ଦ୍ୱାରା ସେ ସେବା ଗୋଟିଏ ରହିଛି। ସେଇ ମଧ୍ୟ ସେବା ମଧ୍ୟ ଆମର ରହିଛି। ପନ୍ତି ମାନେ ଚନ୍ଦନ ଯାତ୍ରା ସମୟରେ ଦୋଳ 7 ଦିନ ଏବଂ ଚମ୍ପକ ଦ୍ୱାଦଶୀ ଏବଂ ତା ସହିତ
ସୁଦର୍ଶନ ବିଜେ,
ସୁଦର୍ଶନ ବିଜେ ସମୟରେ ଆମର ରଥଯାତ୍ରା ସମୟରେ ମଧ୍ୟ ବାହୁଡ଼ା ଦିନ ଗୁଣ୍ଡିଚା ମନ୍ଦିର ନିକଟରେ ଗୋଟେ ମହାପ୍ରଭୁ ଜଗନ୍ନାଥ ଯେତେବେଳେ ଓହ୍ଲେଇ ଆସୁଛନ୍ତି, ରଥାରୂଢ଼ ହେଉଛନ୍ତି, ସେ ସମୟରେ ମଧ୍ୟ ମହାପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଗୋଟେ ପନ୍ତି ଭୋଗ, ବଡ଼ ପନ୍ତି ସେଟା ହୁଏ। ସ୍ନାନ ପୂର୍ଣ୍ଣିମା ଦିନ ଯେତେବେଳେ ହାତୀ ବେଶ ହେଇକି ମହାପ୍ରଭୁ ବିରାଜମାନ କରିଥିବେ ସ୍ନାନ ମଣ୍ଡପରେ, ସେ ସମୟରେ ମଧ୍ୟ ଗୋଟିଏ ବଡ଼ ପନ୍ତି ହୁଏ ଏବଂ ପୂଜା ପଣ୍ଡା ଆସି ନୈବେଦ୍ୟ କରନ୍ତି। ଏବଂ ତା ସହିତ ମା ଲକ୍ଷ୍ମୀଙ୍କର ମଧ୍ୟ ଦୁଇଟି ପନ୍ତି ଅଛି। ଯେତେବେଳେ ହୀରା ପଞ୍ଚମୀ ଦିନ ମା ଯାଆନ୍ତି, ସେତେବେଳେ ମା ଲକ୍ଷ୍ମୀଙ୍କ ପାଇଁ ଉଦ୍ଦେଶ୍ୟରେ ଗୋଟେ ଆମର ସିଂହଦ୍ୱାର ନିକଟରେ ପନ୍ତି ହୁଏ। ତା ସହିତ ମଧ୍ୟ ଯେତେବେଳେ ମହାପ୍ରଭୁ ଯେତେବେଳେ ନୀଳାଦ୍ରି ବିଜେ କରନ୍ତି, ମା ଲକ୍ଷ୍ମୀ ଆସନ୍ତି ଚାହାଣୀ ମଣ୍ଡପରେ ଦେଖିବା ପାଇଁ ଯେ ମହାପ୍ରଭୁଙ୍କୁ, ସେ ସମୟରେ ଚାହାଣୀ ମଣ୍ଡପରେ ଥିଲାବେଳେ ମଧ୍ୟ ଆମର ଗୋଟିଏ ପନ୍ତି ମା ଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ହୁଏ। ଏଇଭଳି ଭାବରେ ପନ୍ତି ଅନେକ ସମୟରେ ମଧ୍ୟ ରହୁଛନ୍ତି। ତେଣୁ ଯାହାକି ପୂଜାପଣ୍ଡା ନିଜେ ଆସି ତାକୁ ନୈବେଦ୍ୟ କରନ୍ତି, ଆମ ତରଫରୁ ପ୍ରସ୍ତୁତ କରାଇ ରଖାଯାଏ। ତେଣୁ ଏ ସେବା ମଧ୍ୟ ବି ଚାଲିଛନ୍ତି। ଏବଂ ତା ସହିତ ଖଟଣି ସେବା ପ୍ରତିଦିନ ଆମର ଅନ୍ନ ଡାଲି ହେରିକା ଯାଏ ଏବଂ ରୋଷେଇ ହେଇକି ପ୍ରତିଦିନ।
ସେଇ କଥା ମୁଁ ଆପଣଙ୍କ ପାଖକୁ ଯିବା ପାଇଁ ଚାହୁଁଛି। ଦର୍ଶକ ବନ୍ଧୁ, ଆପଣମାନେ ଗୋଟିଏ ପରେ ଗୋଟିଏ କଥା ମଠ ସଂସ୍କୃତିରେ ଆପଣ ଅନୁଭବ କରୁଛନ୍ତି। ଆମେ ଯେମିତି ପଙ୍କ୍ତି କ'ଣ, ପଙ୍କ୍ତି କିଭଳି ବଢ଼ାଯାଏ, ପଙ୍କ୍ତିରେ କ'ଣ କ'ଣ ରହେ, ଠିକ୍ ସେମିତି ଏବେ ଜାଣିବା ଯେ ଶ୍ରୀମନ୍ଦିର ସହିତ ବା ମହାପ୍ରଭୁଙ୍କ ସହିତ ମଠ ତରଫରୁ ସରଘର ଏବଂ ଚୁଲିର ମଧ୍ୟ ବ୍ୟବସ୍ଥା ରହିଛି, ଯେଉଁଥିରେ ମହାପ୍ରଭୁଙ୍କର ଅଭଡ଼ା ରନ୍ଧନ ହୋଇ ତାହା ମହାପ୍ରଭୁଙ୍କୁ ସମର୍ପଣ କରାସାରିଲା ପରେ ବା ଷୋଡ଼ ଉପଚାର ବା ପଞ୍ଚୋପଚାରରେ କରାସାରିଲା ପରେ ତାହା ହେଉଛି ଭକ୍ତମାନଙ୍କ ଉଦ୍ଦେଶ୍ୟରେ ବା ଏ ମଠ ମହନ୍ତମାନେ ଆଣି ତାକୁ ସେବା କରିଥାନ୍ତି। ସେଇ ଆମେ ଜାଣିବା କେଉଁ ମଠର କ'ଣ ରହିଛି ଚୁଲି ସଂଖ୍ୟା ବା ଚୁଲି କ'ଣ ରହିଛି ଏବଂ ତା ସହିତ ସରଘର ସଂଖ୍ୟା ଆପଣଙ୍କଠାରୁ।
ବାସ୍ତବିକ ମଠମାନଙ୍କର ଏଇ ଯେଉଁ ପରମ୍ପରା ଶ୍ରୀମନ୍ଦିର ସହିତ, ତା ଭିତରେ ସେବକମାନଙ୍କର ଚୁଲି ରହିଛି, ମଠମାନଙ୍କର ମଧ୍ୟ ଚୁଲି ରହିଛି।
ଆଜ୍ଞା।
ମଠମାନଙ୍କର ବର୍ତ୍ତମାନ ଯାହା ରେକର୍ଡ଼ ଅଫ୍ ରାଇଟ୍ ଅନୁସାରେ 97ଟି ଚୁଲି କେବଳ ମଠମାନଙ୍କର ରହିଛି।
କେତେ ସୁନ୍ଦର ଭାବରେ ଆପଣମାନେ କ୍ଲିୟର।
97, 97ଟି ଚୁଲି ମଠମାନଙ୍କ ମାଧ୍ୟମରେ ସେଟା ରହିଥିଲା ଏବଂ ଯାହାଫଳରେ କି ବର୍ତ୍ତମାନ ମଧ୍ୟ ବି ରେକର୍ଡ଼ ରାଇଟ୍ରେ ତାହା ହିଁ ବିଦ୍ୟମାନ ଅଛି, କେଉଁ ମଠକୁ କେଉଁ ଚୁଲି ପ୍ରଦାନ କରାଯାଇଛି ଏବଂ ସେ ଅନୁସାରେ ମଠ ତରଫରୁ ଯାଉଥିବା ଡାଲି ଚାଉଳ ରୋଷେଇ ହୁଏ ଚୁଲିରେ ଏବଂ ସେଇଟା ଆସେ, ମଠର ଅନ୍ତେବାସୀ ପାଆନ୍ତି ଏବଂ ତାହା ମଧ୍ୟ ଅନ୍ନଦାନ ମଧ୍ୟ କିଛି କରାଯାଏ।
97।
ତେଣୁ ଏଇ ଯେଉଁ ପରମ୍ପରା ଅନେକ ଦିନରୁ ରହିଛି, ତାହା ଏବେ ବି ମଧ୍ୟ ବଜାୟ ରହିଛି। ତା ସହିତ ସରଘର, ଯେଉଁଠି ସରଘର ମାନେ ଯେଉଁଠି ଆମର ପ୍ରସ୍ତୁତ ହୁଏ ରୋଷେଇ ପୂର୍ବରୁ, ଧର ପରିବାପତ୍ର ଯିବ ସେଠି, ଅମଣିଆ ହେବ ଏବଂ ସେଠି ପ୍ରସ୍ତୁତ କରାଯିବ ଏବଂ ତା ସହିତ
ମୁଁ ଜାଣିବା ପାଇଁ ଚାହୁଁଛି, ସେ ଯେଉଁ ସରଘର କହୁଛନ୍ତି ସେଟା ସମ୍ପୂର୍ଣ୍ଣ ଭାବେ ଯେଉଁ ମଠର, ଧର ଆପଣ ଧର ହେଲେ ରାଧାବଲ୍ଲଭ ମଠ, ମୁଁ ଏକ୍ଜାମ୍ପଲ୍ ଦେଇ କହୁଛି ଯେ ସେଇ ରାଧାବଲ୍ଲଭ ମଠର ସେଇ ସରଘରଟି ସେଟା ସମ୍ପୃକ୍ତ ଭାବେ ଆପଣଙ୍କର?
ହଁ, ଯେହେତୁ ଆପଣ ଦେଖିବେ ପ୍ରତି ପ୍ଲଟ୍ ନମ୍ବରରେ ମନ୍ଦିରର ଯେତେ 10 ଏକର ଜାଗା ଭିତରେ ପ୍ରତି ପ୍ଲଟ୍ ନମ୍ବର ଅଛି। ପ୍ରତି ପ୍ଲଟ୍ ନମ୍ବର କାହାକୁ ଦିଆଯାଇଛି, ସେ ପ୍ଲଟ୍ ନମ୍ବରରେ ସେ କଥା ବର୍ଣ୍ଣନା କରାଯାଇଛି। ତେଣୁ କେଉଁ ମଠର କେଉଁ ସରଘରଟା ସେ ପ୍ଲଟ୍ ନମ୍ବର ଅନୁସାରେ ହିଁ ବର୍ଣ୍ଣନା ଅଛି। ଆମର ରାଧାବଲ୍ଲଭ ମଠର ଗୋଟିଏ ସୁନ୍ଦର ମନ୍ଦିର 22 ପାବଚର ବାମ ପାର୍ଶ୍ୱରେ ରୋଷ ଘରକୁ ଯିବା ରାସ୍ତାରେ ପ୍ରଭୁ ରାଧାବଲ୍ଲଭଙ୍କର ବିରାଜମାନ ଅଛନ୍ତି ଏବଂ ଗୋଟିଏ ମନ୍ଦିର ଆପଣ ଦେଖିପାରିବେ। ସେ ସରଘର ପାଖାପାଖି ଯେତେ ଥିଲା ଆଉ ପ୍ରାୟତଃ ସବୁ ଭଙ୍ଗା ହେଇଯାଇଛନ୍ତି। କେବଳ ଗୋଟିଏ ମନ୍ଦିର ଆପଣ ଦେଖିବେ ବିରାଜମାନ ଅଛନ୍ତି ବାଁପଟେ, ଯେଉଁଠି ପରିବାପତ୍ର ମଣିଆ ହେଉଛି। ତେଣୁ ସେଇ ଜାଗାରେ ମହାପ୍ରଭୁଙ୍କର ସେବା, ରାଧାବଲ୍ଲଭଙ୍କ ସେବା ମଧ୍ୟ ମଠ ତରଫରୁ ଅଦ୍ୟାବଧି ହେଇ ଚାଲିଛି। ତେଣୁ ସେ ସେବା ମଧ୍ୟ ଗୋଟିଏ ଦୁର୍ଲଭ ସେବା। ମନ୍ଦିର ଭିତରେ ଆମର ଗୋଟେ ସ୍ୱତନ୍ତ୍ର ସ୍ଥାନ ରହିଛି। ମନ୍ଦିର ଭିତରେ ଆମର ମନ୍ଦିର ରହିଛନ୍ତି, ମହାପ୍ରଭୁ ରାଧାବଲ୍ଲଭ ମଧ୍ୟ ବିରାଜମାନ ଅଛନ୍ତି। ମଠରେ ତ ଠାକୁର ଅଛନ୍ତି, ତା ସହିତ ମଧ୍ୟ ମନ୍ଦିର ମଧ୍ୟରେ ମଧ୍ୟ ମହାପ୍ରଭୁ ବିରାଜମାନ କରିଛନ୍ତି ରାଧାବଲ୍ଲଭ। ତାଙ୍କ ସେବା କରିବାର ସୁଯୋଗ ମଧ୍ୟ ଆମ ମଠକୁ ପ୍ରଦାନ କରାଯାଇଛି, ତାହା ଏବେ ମଧ୍ୟ ବଜାୟ ରହିଛି। ତେଣୁ ଏଇଭଳି ଭାବରେ ଅନେକ ସେବା, ପନ୍ତି ସେବା ଏବଂ ଖଟଣି ସେବା ଆଉ ଚାମର ଆଲଟ ସେବା ଏବଂ ମହାପ୍ରଭୁ ରାଧାବଲ୍ଲଭଙ୍କର ସେବା ମଧ୍ୟ ମନ୍ଦିର ଭିତରେ କରିବାର ସୁଯୋଗ ଆମକୁ ପ୍ରଭୁ ପ୍ରଦାନ କରିଛନ୍ତି। ତେଣୁ ସେଥିପାଇଁ ଆମେ ନିଶ୍ଚିତ ଭାବରେ କୃତଜ୍ଞ।
ନିଶ୍ଚିତ ରୂପରେ ମୁଁ ଜାଣିବା ପାଇଁ ଚାହିଁବି ମହାରାଜ, ଆପଣ ଯେମିତି ରାଧାବଲ୍ଲଭ ମଠ କଥା କହିଲେ, ଆପଣ ଯେମିତି ଶଙ୍କରାଚାର୍ଯ୍ୟ ମଠ କଥା କହିଲେ, ପ୍ରମୁଖ ଯେହେତୁ ସମୟ ସଂକ୍ଷିପ୍ତ, ମୁଁ ଅନ୍ୟ ପ୍ରଶ୍ନ ପଚାରିବା ପୂର୍ବରୁ ଜାଣିବା ପାଇଁ ଚାହିଁବି, ପ୍ରମୁଖ ସେବା ପ୍ରଦାନ କରୁଥିବା ଉତ୍ତର ପାର୍ଶ୍ୱ, ଦକ୍ଷିଣ ପାର୍ଶ୍ୱ ଯେଉଁ ଯେଉଁ ଭୂମିକା ଯେଉଁ ମଠ ରହିଛି ସେମାନଙ୍କ ବିଷୟରେ ସମ୍ୟକ ସୂଚନା। ପ୍ରମୁଖ ମଠ।
ବାସ୍ତବିକ ଆମର ଯେଉଁ 26ଟି ମଠ ବର୍ତ୍ତମାନ ସେବା ସମ୍ପୃକ୍ତି ରଖିଛନ୍ତି, ତା ଭିତରେ ଆପଣ ଉତ୍ତର ପାର୍ଶ୍ୱ ମଠ ତରଫରୁ ପ୍ରତିଦିନ ଗୋଟିଏ ମୋହନୀ ଭୋଗ ତାଙ୍କର ବ୍ୟବସ୍ଥା ରୁହେ। ସେଥିରେ ରେକର୍ଡ଼ ରାଇଟ୍ରେ ଅଛି। ମୋହନୀ ଭୋଗ ସେବା କରିବା ପାଇଁ ଜମି ଖଞ୍ଜା ଯାଇଥିଲା, ତାହା ଏବେ ବି ମଧ୍ୟ ମୋହନୀ ଭୋଗ ତାଙ୍କ ମଠ ତରଫରୁ ପ୍ରତିଦିନ ସୁଜି, ଘିଅ, ଚିନି ଏସବୁ ଯାଉଛି ଏବଂ ସେଠି ମହାପ୍ରଭୁଙ୍କୁ ତିଆରି କରାଯାଇ ଭୋଗ ଲାଗିଲା ପରେ ପୁଣି ମଠକୁ ଆସୁଛି, ସେ ବଣ୍ଟା ହେଉଛି। ତେଣୁ ସେଇଭଳି ଭାବରେ ଆପଣ ଦେଖିବେ ପ୍ରତି ଯେତେ ମଠ ଅଛି ଖଟଣି ସେବା ସମସ୍ତଙ୍କର ପ୍ରାୟ ଅଛି। ଯେତେ ମଠ ସମସ୍ତେ ଡାଲି ଚାଉଳ ଏବଂ ବିଭିନ୍ନ ପ୍ରକାର ଖଟଣି ପ୍ରଦାନ କରନ୍ତି। ଆମର ଏମାର ମଠ ପ୍ରତିଦିନ ବଲ୍ଲଭ ଭୋଗ ଯୋଗାଇବେ। ତେଣୁ ବଲ୍ଲଭ ଯୋଗ ମାନେ ପ୍ରତିଦିନ ଗୋପାଳ ବଲ୍ଲଭ ଆପଣ ଦେଖିବେ ଯେତେବେଳେ ଘଣ୍ଟେ ବନ୍ଦ ହୁଏ ସବୁ ମନ୍ଦିର ଏମାର ମଠରୁ କିଛି ବଲ୍ଲଭ ଯାଏ, ପ୍ରତି ମଠର କିଛି ଅଛି, ପ୍ରତି ସେବକମାନଙ୍କର ଅଛି।
ଏମାର ଯୋଗାନ୍ତି।
ତା ସହିତ ଏମାର ମଠର ମୁଁ ନିଜେ ସେଥିରେ ଏବେ ଦାୟିତ୍ୱରେ ଅଛି। 6 ଓଳି ଯାଉଛି ଆମର ବଲ୍ଲଭ ତିଆରି ହେଇକି ଯାଏ ଏବଂ ତା ସହିତ ଦହି ଯାଉଛି, ଫଳମୂଳ କିଛି ଫଳ ଯାଉଛି, ଆମ୍ବ, ପଣସ, ସପୁରୀ, ଯେକୌଣସି ଯେଉଁ ଫଳ ଗୁଡ଼ିକ ମଧ୍ୟ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଗୋପାଳ ବଲ୍ଲଭ ଭୋଗରେ ଏଇଟା ଲାଗିବା ପାଇଁ ମଧ୍ୟ ସେଇଟା ପ୍ରତିଦିନ ସେଇଟା ଯାଉଛି। ଏଇଭଳି ଭାବରେ ମାନେ ଝାଞ୍ଜପିଠା ମଠର କେବଳ ପାଦପଦ୍ମ ସେବା ରହିଛି।
ଝାଞ୍ଜପିଠା ମଠ,
ତେଣୁ ଆହୁରି ଅନେକ ଉତ୍ତର ପାର୍ଶ୍ୱ ଚାମର ସେବା ରହିଛି।
ଉତ୍ତର ପାର୍ଶ୍ୱ, ଦକ୍ଷିଣ ପାର୍ଶ୍ୱ,
ଯାହା କହିଲି ଆପଣଙ୍କୁ, ଉତ୍ତର ପାର୍ଶ୍ୱ ମଠର ମଧ୍ୟ ଭଲ ଆମର ରହିଛି ମୋହନୀ ଭୋଗ ସେବାଟା।
ସାନ ଛତା ବଡ଼ ଛତା ମଠ,
ସାନ ଛତା ମଠ ମଧ୍ୟ ରହିଛନ୍ତି, ମାନେ ବଡ଼ ଆଖଡ଼ା ମଠ ରହିଛନ୍ତି। ଆଉ ଗୋଟେ ବଡ଼ ଛତା ମଠର ଆପଣ ଦେଖିବେ, ବଡ଼ ଛତା ମଠର ଗୋଟେ ବଡ଼ ସେବା, ଗୋଟେ ପ୍ରତିଦିନ ଆଳତି ପୂର୍ବରୁ, ମାନେ ମଙ୍ଗଳ ଆଳତି ପୂର୍ବରୁ ସେମାନେ କୀର୍ତ୍ତନ କରନ୍ତି। ପ୍ରତିଦିନ। ଆଉ ଯେଉଁ ଆପଣ ଗରୁଡ଼ଙ୍କ ସାମ୍ନାରେ ଜଗମୋହନରେ ଯେଉଁ କୀର୍ତ୍ତନଟି ହୁଏ, ସେଇଟା ହେଉଛି ବଡ଼ ଛତା ମଠର ସେବା। ଏବଂ ତା ସହିତ ବଡ଼ ସିଂହାର ପରେ ମଧ୍ୟ ସେ ଯେଉଁ କୀର୍ତ୍ତନ ସେ ମଧ୍ୟ ବଡ଼ ଛତା ମଠ ତରଫରୁ। ସେଇଥିପାଇଁ ଦୁଆର ମୁହଁରେ ମହାପ୍ରଭୁ ତାଙ୍କୁ ବିରାଜିତ କରିଛନ୍ତି। ପ୍ରତିଦିନ ଆସିକି ମଙ୍ଗଳ ଆଳତି ବଡ଼ ସିଂହାର ସମୟରେ କୀର୍ତ୍ତନଟି ସାମ୍ନାରେ କରିବେ। ତା ସହିତ ଯେତେବେଳେ ଗୋଟେ ପଦ୍ମବେଶ ହୁଏ, ସେତେବେଳେ ସେ ମନୋହର ଦାସ ନାମରେ ଜଣେ ସାଧୁ ଥିଲେ, ସିଏ ଶୁଖିଲା ପଦ୍ମ ଆଣିକି ପହଞ୍ଚେଇ ଦେଇଥିଲେ, ତାଙ୍କୁ ସେବକମାନେ ଫୋପାଡ଼ି ଦେଇଥିଲେ, କହିଲେ ଶୁଖିଲା ପଦ୍ମ ଗୁଡ଼ା ଠାକୁରଙ୍କୁ ଲାଗିବ। କିନ୍ତୁ ଦେଖାଗଲା ମହାପ୍ରଭୁ ନିଜେ ସ୍ୱପ୍ନାଦେଶ କଲେ ଯେ ମୋ ଭକ୍ତ ଆଣିଥିଲା ପଦ୍ମ, ତମେ ମାନେ ଫୋପାଡ଼ି ଦେଲ, ରାଜାଙ୍କୁ ଯାହା ନିର୍ଦ୍ଦେଶ ଦେଲେ, ଯାହା ମୋ ଭକ୍ତ ଆଣିଥିବା ପଦ୍ମକୁ ପୁଣି ମୋ ଉଠେଇ ଲଗେଇବ। ପ୍ରକୃତରେ ସେ ଲାଗିଲା ପରେ ପୁଣି ପ୍ରସ୍ଫୁଟିତ ହେଇଗଲା ସମସ୍ତ ପଦ୍ମ। ଏବଂ ଏବେ ବି ମଧ୍ୟ ସେଇ ପଦ୍ମ ସେବା, ମାନେ ସେଇ ପଦ୍ମ ଫୁଲର ସେବାଟି ମଧ୍ୟ ଏବେ ବି ବଡ଼ ଛତା ମଠ ତରଫରୁ କରାଯାଉଛି।
ଅନେକ ସଂସ୍କୃତି ଅନେକ ପରମ୍ପରାରେ ସମୃଦ୍ଧ ହେଉଛନ୍ତି ଆମ ମହାପ୍ରଭୁ। ଯେଭଳି ଯେମିତି ହରି ଅନନ୍ତ ହରି କଥା ଅନନ୍ତ, ଲୁଣର କଣ୍ଢେଇଟିଏ କେବେ ହେଲେ ମାପିପାରେ ନା ସମୁଦ୍ରର ଗଭୀରତା, ସେଇ କମାକୁ ସମ୍ପାଦନ କରି ଯେମିତି ମହାପ୍ରଭୁ ସେବକମାନଙ୍କର ପ୍ରିୟ ହୋଇଉଠିଛନ୍ତି, ଠିକ୍ ସେଇଭଳି ମଧ୍ୟ ମହାପ୍ରଭୁ କିଭଳି ସନ୍ଥ ସନ୍ନ୍ୟାସୀମାନେ ସେ ଯିଏ ସମର୍ପଣ କରେ ଜଗନ୍ନାଥ ସଂସ୍କୃତିକୁ ନିଜକୁ ବଡ଼ କରିବୁ ଯେବେ, ଅନ୍ୟକୁ ବଡ଼ କରରେ ତୁହି, ବଡ଼ ହବାର ଗୋଟିଏ ପଥ, ଗୋଟିଏ ଛଡ଼ା ଦୁଇଟି ନାହିଁ। କାରଣ ଯେ ସମର୍ପଣ ଭାବରେ ମହାପ୍ରଭୁଙ୍କୁ ସବୁ ସମର୍ପି ଦେଇଛି, ମହାପ୍ରଭୁ ତାକୁ ନିଶ୍ଚିତ ରୂପରେ ବଡ଼ କରିଛି। ବଡ଼ କରିବାର ଅର୍ଥ ମହାପ୍ରଭୁ ତାକୁ ଦେଇଛନ୍ତି ସେବା, ତାଙ୍କର ମହନୀୟତାରେ ତାକୁ ମାହାର୍ଦ୍ଦ କରି ତାଙ୍କର ଚିନ୍ତା ଚେତନାରେ ଜଗତରେ ପ୍ଲାବିତ କରିଛନ୍ତି ଭକ୍ତ ସମୂହରେ ଉଚ୍ଚାଟନରେ। ନିଶ୍ଚିତ ରୂପରେ ଆଜି ମହନ୍ତଙ୍କର ଉପସ୍ଥିତିରେ ଆମେ ଯାହା ଅନୁଭବ କରୁଥିଲୁ, ଆପଣ ଏତେ ସୁନ୍ଦର ଭାବରେ, କାରଣ ସମ୍ୟକ ସୂଚନା ଭିତରେ ଯେଉଁ ସମୟ ରହିଛି ଯେଉଁ ତା ଭିତରେ ଏତେ ବ୍ୟାପକତା ପରିପୁଷ୍ଟ କରିବା ବା ଲୋକଲୋଚନକୁ ଆଣିବା ଆମ ପାଖେ ସମ୍ଭବ ନୁହେଁ। ଯେତିକି କଥା ଆପଣ କହିଲେ, ଯେଭଳି ଆମର ବିଶେଷ ଭାବରେ ବଡ଼ଛତା ମଠ, ଝାଞ୍ଜପୀଠା ମଠ, ଆପଣଙ୍କର ରାଧା ବଲ୍ଲଭ ମଠ, ବିଶେଷ ଭାବରେ ଯେଉଁ ଅନ୍ୟ ଯେଉଁ ମଠ ସବୁ ରହିଛି, ଅନେକ ମଠ ତ ଆମେ ଆଲୋଚନା କରିପାରିଲୁ, ଧର ଶିବତୀର୍ଥ ମଠ ରହିଛନ୍ତି, ରାଘବ ଦାସ ମଠ, ଅନେକ ମଠ ଅଛନ୍ତି।
ରାଘବ ଦାସ ମଠ, ବଡ଼
ବଡ଼ ବଡ଼ିଆ ମଠ କଥା ଆମେ ସମ୍ୟକ ଆଲୋଚନା କଲେ। ସମୟ ତ ସଂକ୍ଷିପ୍ତ। ଯେତିକି ମହାପ୍ରଭୁଙ୍କର କଥା ଏବଂ ଗାଥା ଆପଣ ଉପସ୍ଥିତ ରହି କହିଲେ, ନିଶ୍ଚିତ ରୂପେ ଆଉ କେତେବେଳେ ସମୟ ହେଲେ ନିଶ୍ଚିତ ରୂପରେ ଆପଣଙ୍କର ସାହାଯ୍ୟ ଏବଂ ସହଯୋଗ କାମନା କରିବୁ। ନିଶ୍ଚିତ ରୂପରେ ମହାପ୍ରଭୁଙ୍କର କଥା କୈବଲ୍ୟ ଏବଂ ମହାପ୍ରଭୁଙ୍କର ବାଣୀକୁ ଆପଣ ପ୍ରସାର ପ୍ରଚାର କରି ଆଜି ଓଡ଼ିଶା ଜନମାନସରେ ଆପଣ ନିଜସ୍ୱ ପରିଚୟ ସୃଷ୍ଟି କରିଛନ୍ତି। ମୁଁ ନିଶ୍ଚିତ ରୂପରେ ଆପଣଙ୍କୁ କୃତଜ୍ଞତା ଜ୍ଞାପନ କରିବି। ମହାପ୍ରଭୁଙ୍କର କଥା, ମହାପ୍ରଭୁଙ୍କର ସେବା ପୂଜାରେ ଆପଣଙ୍କର ମଠର ସମ୍ପୃକ୍ତି ଏବଂ ଅନେକ ମଠର ସମ୍ପୃକ୍ତି କଥା କହି ଆମକୁ ପ୍ଲାବିତ କରିଛନ୍ତି ଏବଂ ମହାପ୍ରଭୁ ମନୟ କରିଛନ୍ତି। ଆପଣଙ୍କୁ ଅଶେଷ ଅଶେଷ କୃତଜ୍ଞତା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କର କଥା, ମହାପ୍ରଭୁଙ୍କର ରୂପ, ମହାପ୍ରଭୁଙ୍କର କୈବଲ୍ୟ, ମହାପ୍ରଭୁଙ୍କର ବେଶ, ମହାପ୍ରଭୁଙ୍କର ଗାଥା, ଏସବୁ ହେଉଛି ଅନନ୍ତ। ସେ ହେଉ ମହାପ୍ରଭୁଙ୍କର ସେବା ପୂଜାର କଥା ବା ମହାପ୍ରଭୁଙ୍କର ମଠ ସଂସ୍କୃତିର କଥା ବା ମହାପ୍ରଭୁଙ୍କର ଭକ୍ତର କଥା, କାରଣ ସେ ହେଉଛନ୍ତି ସମସ୍ତଙ୍କୁ ଗ୍ରହଣ କରିଛନ୍ତି ସର୍ବମାନ ଏବଂ ସମନା ଭାବରେ। କାରଣ ସେ ହେଉଛନ୍ତି ସମନା। ସେ ସମାନତାର ଭାବ ହେଉଛି ତାଙ୍କ ପାଖରେ ରହିଛି। ସେ ଯେଭଳି ଗୋଟେ ଯିଏ ଦୁର୍ବଳତା ତାକୁ ସହାୟ ହୁଅନ୍ତି, ଯିଏ ସବଳ ତାକୁ ମଧ୍ୟ ସହାୟ ହୁଅନ୍ତି। ଯିଏ ତାଙ୍କୁ ଭକ୍ତି ଭାବରେ, ତାଙ୍କୁ ସମର୍ପଣ ଭାବରେ ସମର୍ପି ଦିଏ, ସେ ତାକୁ ଆପଣେଇ ନିଅନ୍ତି। ସେଥିପାଇଁ ତ ମହାପ୍ରଭୁ ଦୁଇ ଭୁଜକୁ ସମାନ ଭାବରେ ବିସ୍ତରିତ କରିଛନ୍ତି ଏବଂ ଆପଣ ଦେଖିବେ ସେ ହେଉଛନ୍ତି ଅନନ୍ତର ପ୍ରତୀକ। ସେ ଅନନ୍ତ ଭାବର ଅନନ୍ତ ଚେତନାକୁ ବହନ କରି ମଠ ସଂସ୍କୃତି ଆଜି ଓଡ଼ିଶା ନୁହେଁ, ଭାରତ ନୁହେଁ, ବିଶ୍ୱରେ ନିଜସ୍ୱ ପରିଚୟ ସୃଷ୍ଟି କରିଛି। ଆଉ ଯେଉଁମାନେ ସେ ମଠରେ ମହନ୍ତ ହୋଇଛନ୍ତି, ସେମାନଙ୍କର ଏକ ହିଁ ଲକ୍ଷ୍ୟ, ମହାପ୍ରଭୁଙ୍କର ସେବା ପୂଜା ଏବଂ ଜନମାନସଙ୍କର ସେବା କରିବା ଏବଂ ମହାପ୍ରଭୁଙ୍କର କଥା ଏବଂ ଗାଥାକୁ ପ୍ରସାର ପ୍ରଚାର କରିବା। ସେହି କ୍ରମରେ ଆମ ସହିତ ଆଜି ରହିଥିବା, ଆଜିର ଉପସ୍ଥିତ ରହିଥିବା ମହନ୍ତ ମହାରାଜ ଆମକୁ ମହାପ୍ରଭୁଙ୍କର ମଠ ସଂସ୍କୃତି କଥା କହିଲେ। ତେଣୁ ଆପଣମାନଙ୍କୁ ନିଶ୍ଚିତ ରୂପରେ ଭଲ କରିଥିବ ଏବଂ ଆପଣଙ୍କୁ ନିଶ୍ଚିତ ରୂପରେ ଏ କଥା ସୁଖ ପ୍ରଦାନ କରିଥିବ। ରହୁଛୁ, ଜୟ ଜଗନ୍ନାଥ।